ଲାଲ ବାହିନୀର ଆକ୍ରମଣରେ ପ୍ରାଣ ହରାଇଥିବା DD news camera person Achyutananda ସାହୁଙ୍କର ଶେଷକୃତ୍ୟ ବଲାଙ୍ଗୀର ଘୁଷୁରାମୁଣ୍ଡାରେ ସମ୍ପନ୍ନ ହୋଇଛି। ରାୟପୁରରୁ ମରଶରୀର ପହଞ୍ଚିବା ପରେ ଗାଁ ଲୋକେ ଦେଇଥିଲେ ଶ୍ରଦ୍ଧାଞ୍ଜଳି। ଏସ୍ପିଙ୍କ ଉପସ୍ଥିତିରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ହୋଇଥିଲା ଅନ୍ତ୍ୟେଷ୍ଟି।
ଦାନ୍ତେୱାଡ଼ା ମାଓ ଆକ୍ରମଣରେ ମୃତ ଅଚ୍ୟୁତାନନ୍ଦ ସାହୁଙ୍କୁ ଝୁରୁଛି ଜନ୍ମମାଟି ବଲାଙ୍ଗୀରର ଘୁଷୁରାମୁଣ୍ଡା। ବୁଧବାର ଅପରାହ୍ନ 12ଟାରେ ପହଞ୍ଚିଥିଲା ମରଶରୀର। ଦିଲ୍ଲୀରୁ ତାଙ୍କ ସ୍ତ୍ରୀ ଓ ସମ୍ପର୍କୀୟ ରାୟପୁରରେ ପହଞ୍ଚିବା ପରେ ମୃତଦେହ ଧରି ଗାଁକୁ ଆସିଥିଲେ। ଆଉ ଏହାପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୁରା ଘୁଷୁରା ମୁଣ୍ଡା। ଶେଷ ଦର୍ଶନ ପାଇଁ ଆଖପାଖ ଗାଁରୁ ବି ପହଞ୍ଚିଥିଲେ ଶହ ଶହ ଲୋକ। ମାଙ୍କୁ ଚିକିତ୍ସା ପାଇଁ ବେଙ୍ଗାଲୁରୁ ନେବ ବୋଲି କହି ଠକିଦେଲା, ଏକଥା କହି ବାହୁନି ବାହୁନି କାନ୍ଦିଥିଲେ ବାପା। କେନ୍ଦ୍ର ସରକାର ଅଚ୍ୟୁତାନନ୍ଦଙ୍କ ସ୍ତ୍ରୀଙ୍କୁ ସରକାରୀ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଥିବା ଦିଲ୍ଲୀ ଦୂରଦର୍ଶନ କେନ୍ଦ୍ରର ନିର୍ଦ୍ଦେଶକ କହିଛନ୍ତି।
ମେଣ୍ଟେନାନ୍ସ ଇଏ କରୁଥିଲା ଘର ଯାକ, ଯାହାର ଅସୁବିଧା ସୁବିଧା। ସୁନା ବୋବା କିଛି ମା ସୁନା ସବୁ।
पूरा दूरदर्शन परिवार, पूरा प्रसार भारती स्तब्ध है। उनके लिए दूरदर्शन की ओर से हमारे माननीय मंत्री राज्यवर्धन सिंह राठौड़ ने 10 लाख रुपए देने की व्यवस्था की घोषणा की है। ये सब आपको पता होगा। प्लस उनकी पत्नी के लिए विचार कर रहे हैं कि कैसे उनको एकोमोडेट किया जाए, नौकरी दी जाए।
ଶବାଧାରରେ ସାମିଲ ହୋଇଥିଲା ପୁରା ଗାଁ। ଅଚ୍ୟୁତ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଘୁଷୁରା ମୁଣ୍ଡା। ବଲାଙ୍ଗୀର ବିଧାୟକ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସହ ଜିଲ୍ଲାର ଅନେକ ଜଣାଶୁଣା ଲୋକ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ଗାଁରୁ ଶେଷକୃତ୍ୟ ବ୍ୟବସ୍ଥା ହୋଇଥିବା ଘରର ଚାଷ ଜମିରେ ମୃତଦେହ ପହଞ୍ଚିବା ପରେ ଏସ୍ପି କେ ଶିବା ସୁବ୍ରମଣୀଙ୍କ ଉପସ୍ଥିତିରେ ଅଚ୍ୟୁତାନନ୍ଦଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର।
ସେମାନେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ଧୈର୍ଯ୍ୟର ସହିତ ଯାହା ସବୁ ଘଟିଯାଇଛି ତାକୁ ମୁକାବିଲା କରିବା କଥା। ସେମାନେ ଗର୍ବିତ ହେବା କଥା ଯେ ତାଙ୍କ ପରିବାରର ଜଣେ ଶହୀଦ ହେଇଛନ୍ତି।
ସେ ତାଙ୍କର ମ୍ୟାଟରଡମ୍ ହେଉଛନ୍ତି ଗୋଟେ ଫାଇଟିଂ ଅଗେନ୍ଷ୍ଟ ନକ୍ସଲିଜମ୍। ଏ ଭଳିଆ ନକ୍ସଲ ହାମଲା ଏ ହେଉଛନ୍ତି ମାନେ ଜର୍ଣ୍ଣାଲିଷ୍ଟ ଅଗେନ୍ଷ୍ଟ କରିବା ମାନେ I condemn vehemently actually this attack.
Guard of honour ପରେ ଅଚ୍ୟୁତଙ୍କ ଭାଇ ମୁଖାଗ୍ନି ଦେଇଥିଲେ। ପଞ୍ଚଭୂତରେ ଲୀନ ହୋଇଛି ମରଶରୀର, ହେଲେ ଗାଁ ଲୋକଙ୍କ ପାଇଁ ସଦା ଅମର ହୋଇ ରହିବେ ଅଚ୍ୟୁତ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।